ଦର୍ଶକ ବନ୍ଧୁ, ଏବେ ସବୁ ଅପେକ୍ଷାର ଅନ୍ତ ଘଟାଇ ରାମ ଆଜି ଚିକିକୁ ନିଜର କରିନେଇଛି। ରାମ ଆଜି ଚିକି ମଥାରେ ସିନ୍ଦୁର ଦେଇ ତାକୁ ସାତ ଜନ୍ମର ସାଥୀ କରିସାରିଛି। ଆଉ ଏପଟରେ ଜେଜେମା ଆଜି ରୁହିକୁ ଆଜି ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ। ରୁହିର ସବୁ କାଣ୍ଡ କାରନାମା ଜାଣିସାରିବା ପରେ ରୁହିକୁ ଆଜି ପୋଲିସ ହାତରେ ଗିରଫ କରାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଆଜି ଗୋଟେ ବହୁତ ବଡ଼ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ରୁହିର କବଳରୁ ଯେତେବେଳେ ଚିକିକୁ ବଞ୍ଚାଇକି ରାମ ଯେତେବେଳେ ଘରକୁ ଆଣିବେ, ତାପରେ ସାରା ପରିବାର ଲୋକମାନେ କିଏ ପ୍ରକୃତ ଚିକି ଆଉ କିଏ ପ୍ରକୃତ ଶ୍ରିୟା ସମସ୍ତେ ଜାଣିସାରିବେ। ରୁହିର ସବୁ ସତ ଆସିସାରିବ। ତାପରେ ଆଜି ସାରା ପରିବାର ଲୋକମାନେ ଯେତେବେଳେ ଠିଆ ହୋଇଥିବେ, ସୁଗନ୍ଧା ରାମକୁ କହିବ, ରାମ, ତୁ ଚିକି ମଥାରେ ସିନ୍ଦୁର ଦେଇ ତାକୁ ତୁ ତୋ ସାତ ଜନ୍ମର ସାଥୀ କରିନେ, ଆଉ ତମେ ଯେମିତି କେବେ ବି ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ନ ହୁଅ ତାହା ଶପଥ କର। ତାପରେ ରାମ ସେଇ ସିନ୍ଦୁର ଫରୁଆ ନେଇ ଚିକିଙ୍କ ମଥାରେ ସିନ୍ଦୁର ଦେଇ ତାପରେ ଚିକିକୁ ସାତ ଜନ୍ମର ସାଥୀ କରିବ। ଆଉ ତାପରେ ସାରା ପରିବାର ଲୋକମାନଙ୍କ ଠାରୁ ନମସ୍କାର ହୋଇ ତାଙ୍କଠାରୁ ଆଶୀର୍ବାଦ ନେବ। ଆଉ ଏପଟେ ରୁହିର ମା କହିବ, ତମେମାନେ ତ ବିବାହ କରି ବହୁତ ଖୁସି ହେଲ, କିନ୍ତୁ ମୋ ଝିଅ ଏବେ ରୁହି ଏବେ କ'ଣ କରିବ? ତାପରେ ଜେଜେମା ସେଠାରୁ ଆସି କହିବେ, ତୋ ରୁହି ଏବେ ସଠିକ୍ ଜାଗାକୁ ଯିବ, କାହିଁକିନା ତାର ଯେଉଁ ପାପ କରିଛି, ତାର ଯେଉଁ କାଣ୍ଡ କରିଛି, ସେ କାଣ୍ଡର ପ୍ରାୟଶ୍ଚିତ୍ତ କରିବା ପାଇଁ ତାକୁ ଥାନାକୁ ଯିବାକୁ ପଡ଼ିବ। ପୋଲିସକୁ ମୁଁ କହିଛି, ପୋଲିସ ତାକୁ ଗିରଫ କରିକି ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ, ନୂଆ କ'ଣ ହେବ, ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।